ଆଗକୁ ହେବାକୁ ଯାଉଛି ଟି20 ୱାର୍ଲଡ଼ କପ୍। ସେଥିପାଇଁ ଟିମ୍ ଇଣ୍ଡିଆ ଜୋରଦାର ପ୍ରାକ୍ଟିସ୍ ଚଲେଇଛି। ଆଉ ଏ ପ୍ରାକ୍ଟିସ୍ ଭିତରେ ଜଣେ ଏମିତି ମହାନ ବ୍ୟକ୍ତି କହିଛନ୍ତି, ଇଣ୍ଡିଆର ପ୍ଲେଇଂ 11 କ'ଣ ହେବ ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଫ୍ରେଣ୍ଡ, ସିଏ ଆଉ କେହି ନୁହନ୍ତି, ଅଷ୍ଟ୍ରେଲିଆକୁ ଦୁଇ ଦୁଇ ଥର ୱାର୍ଲଡ଼ ଚାମ୍ପିୟନ କରାଇଥିବା ରିକି ପଣ୍ଟିଂ। ରିସେଣ୍ଟଲି କଥା, ରାହୁଲ ଦ୍ରାବିଡ଼ଙ୍କ ପୂର୍ବରୁ ରିକି ପଣ୍ଟିଂ ଇଣ୍ଡିଆ ଟିମ୍ ଚାହୁଁଥିଲା ରିକି ପଣ୍ଟିଂ ଇଣ୍ଡିଆ ଟିମ୍ର କୋଚ୍ ହୁଅନ୍ତୁ। ହେଲେ ରିକି ପଣ୍ଟିଂ ତାଙ୍କ ବ୍ୟସ୍ତବହୁଳ ଜୀବନ ପାଇଁ ମନା କରିଦେଇଥିଲେ। ରିକି ପଣ୍ଟିଂ କହିଛନ୍ତି, ଇଣ୍ଡିଆର ଦୁଇ ଷ୍ଟାର ଖେଳାଳି, ରିକି ପଣ୍ଟିଂ କହିଛନ୍ତି, ଅକ୍ଟୋବରରେ ହେବାକୁ ଥିବା ଟି20 ୱାର୍ଲଡ଼ କପ୍ରେ ଇଣ୍ଡିଆର ଦୁଇ ଷ୍ଟାର ଖେଳାଳି ଖେଳିପାରିବେନି, କାରଣ ତାଙ୍କ ବଦଳରେ ଅନ୍ୟ ବହୁତ ଭଲ ଖେଳାଳି ଖେଳିବେ ଟିମ୍ ଇଣ୍ଡିଆ ପାଇଁ। ଫ୍ରେଣ୍ଡ, ସେ ଦୁଇ ଜଣ ଆଉ କେହି ନୁହଁ, ସେ ଦୁଇ ଜଣ ହେଉଛନ୍ତି ସଞ୍ଜୁ ସାମସନ୍ ଆଉ ଇଶାନ କିଶାନ। ହଁ ଫ୍ରେଣ୍ଡ, ଇଶାନ କିଶାନ ଆଉ ସଞ୍ଜୁ ସାମସନଙ୍କୁ ରିକି ପଣ୍ଟିଂ ତାଙ୍କ ପ୍ଲେଇଂ 11ରେ ଟି20 ୱାର୍ଲଡ଼ କପ୍ରେ ଇଣ୍ଡିଆ ଟିମ୍ରେ ରଖିନାହାନ୍ତି। ହଁ ଫ୍ରେଣ୍ଡ, ସେ କହିଛନ୍ତି ଇଶାନ କିଶାନ, ସଞ୍ଜୁ ସାମସନ୍ ଠାରୁ ଇଣ୍ଡିଆ ଟିମ୍ରେ ଆଉ ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି ଯେ ତାଙ୍କୁ ମୌକା ମିଳିବା କଥା। ତାଙ୍କ ମତରେ ଇଣ୍ଡିଆ ଟିମ୍ର ପ୍ଲେଇଂ 11 କ'ଣ ରହିବା କଥା, ତାହା ମୁଁ ଆଜି ଆପଣଙ୍କୁ କହୁଛି। ରୋହିତ ଶର୍ମା ରହିବେ, ତାଙ୍କ ସାଙ୍ଗକୁ କେଏଲ୍ ରାହୁଲ, ବିରାଟ କୋହଲି, ରିଷଭ ପନ୍ତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ରହିବେ। ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡ଼େଜା, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ ଆଉ ଆଭେଶ ଖାଁ, ମହମ୍ମଦ ସାମି ଭିତରେ କମ୍ପିଟିସନ୍ ଚାଲିଛି ଏବେ। ଯିଏ ଭଲ ପରଫର୍ମାନ୍ସ ଦେଖାଇ ପାରିବ, ସିଏ ଖେଳିବ ଟି20 ୱାର୍ଲଡ଼ କପ୍। ତା ସହିତ ଜସପ୍ରୀତ ବୁମରା ଆଉ ଯୁଜବେନ୍ଦ୍ର ଚହଲ, ଏ ଦୁଇ ଜଣ ବି ପକ୍କା ଖେଳିବେ। ଆଉ ମଧ୍ୟ କହିଛନ୍ତି, ଦିନେଶ କାର୍ତିକ ବହୁତ ଭଲ ପରଫର୍ମାନ୍ସ ଦେଖାଇ ଆସିଛନ୍ତି ଏ ବର୍ଷ ଆଇପିଏଲ୍ରୁ ଷ୍ଟାର୍ଟିଂରୁ, ଆଉ ତାଙ୍କୁ କୌଣସି ପ୍ଲେୟାର ଇଞ୍ଜର୍ଡ଼ ହେଲେ ବା ଭଲ ପରଫର୍ମାନ୍ସ ଦେଖାଇ ନ ପାରିଲେ ତାଙ୍କୁ ସୁଯୋଗ ମିଳିବ ବାରମ୍ବାର। ହେଲେ ଇଶାନ କିଶାନ ଆଉ ସଞ୍ଜୁ ସାମସନଙ୍କୁ ଏଇ ୱାର୍ଲଡ଼ କପ୍ ମ୍ୟାଚ୍ରେ ସୁଯୋଗ ମିଳିପାରିବନି। ଗୋଟିଏରୁ ଗୋଟିଏ ମହାନ ଖେଳାଳି ଅଛନ୍ତି ଟିମ୍ ଇଣ୍ଡିଆରେ, ଆଉ ତାଙ୍କ ପାଇଁ ସୁଯୋଗ ମିଳିବା କଷ୍ଟକର ହୋଇପଡ଼ିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।